ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ଅତୀତରେ ବଞ୍ଚିବାକୁ ପସନ୍ଦ କରନ୍ତି, ସେମାନେ କେବେ ଭବିଷ୍ୟତର ଯୋଜନା କରିପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନର ସ୍ୱାଦ ଚାଖିପାରନ୍ତି ନାହିଁ। ତେଣୁ ଯାହା ଘଟିଗଲା ତାହା ଥିଲା ଅତୀତ, ତାକୁ ଚାହିଁଲେ ମଧ୍ୟ ଆପଣ ବଦଳାଇ ପାରିବେ ନାହିଁ। ବର୍ତ୍ତମାନ ଯାହା ଆପଣଙ୍କ ହାତରେ ଅଛି, ଆପଣ ତାକୁ ଚାହିଁଲେ ବଦଳାଇ ଦେଇପାରିବେ ଏବଂ ଭବିଷ୍ୟତରେ କ'ଣ କରିବେ ତାର ମଧ୍ୟ ଯୋଜନା କରିପାରିବେ। ଅତୀତକୁ ଭାବି କିଛି ଲାଭ ନାହିଁ, କାରଣ ଯାହା ଘଟିଗଲା ସେ କେବେ ଫେରିବ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ସେପ୍ଟେମ୍ବର ମାସଟି କେମିତି କଟିବ। ଯାହା ଆପଣ ସମସ୍ତଙ୍କର ବହୁତ ଭଲ ପାଇବା ମିଳୁଛି, ଆପଣ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ମିଳୁଛି ମୋତେ ଏବଂ ମୋ ଚ୍ୟାନେଲକୁ। ତେଣୁ ଆପଣ ସମସ୍ତଙ୍କୁ ଏଇଠି ଥାଇ କୋଟି କୋଟି ମୁଁ ମୁଣ୍ଡିଆ ମାରୁଛି। ମେଷ ରାଶିର କଥା ତ ନିଶ୍ଚିତ କଥା ହେବା, ମାସଟି କେମିତି କଟିବ, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ଦେବି। କିନ୍ତୁ ତା ପୂର୍ବରୁ ଟିକେ ମେଷ ରାଶି ବିଷୟରେ ଟିକେ ଆପଣଙ୍କୁ ଚୁମ୍ବକରେ ସୂଚନା ଦେବାକୁ ଚାହିଁବି। ରାଶିର କିଛି ଗୁଣ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ମେଷ ରାଶିର ଯିଏ କାରକ ହେଉଛନ୍ତି, ଅଧିପତି, ସେ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି। ସେନାପତିର କାମ କ'ଣ? ସବୁବେଳେ ଯୁଦ୍ଧ ମାଇଣ୍ଡ, ଲଢ଼ିଆ ମାଇଣ୍ଡ। ସେନାପତି ସବୁବେଳେ କିଛି ନା କିଛି ଯୋଜନା କରିଥାନ୍ତି। ସେନାପତି ସବୁବେଳେ ପାଇଁ କିଛି ନା କିଛି ଆକ୍ସନ୍ ମୋଡ଼ରେ ଥାନ୍ତି। ସେନାପତି ସବୁବେଳେ ପାଇଁ ଦେଶର ସୁରକ୍ଷା ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ ସବୁବେଳେ ପାଇଁ ନିଜକୁ ସଜାଗ ରଖିଥାନ୍ତି। ଠିକ୍ ସେମିତି ମେଷ ରାଶି ଲୋକମାନେ ପରିବାର ସୁରକ୍ଷା ପାଇଁ, ବନ୍ଧୁମାନଙ୍କର ସୁରକ୍ଷା ପାଇଁ, ସାଙ୍ଗମାନଙ୍କ ସୁରକ୍ଷା ପାଇଁ ସବୁବେଳେ ମାଇଣ୍ଡ ଚାଲିଥାଏ। ନିଜ ବିଷୟ ଅପେକ୍ଷା ସେମାନେ ଅନ୍ୟର ଚିନ୍ତା ଅଧିକା କରିଥାନ୍ତି। ମେଷର ଲକ୍ଷ୍ୟ କ'ଣ? ମେଣ୍ଢାର ଲକ୍ଷଣ କ'ଣ? ଦେଖିବାକୁ ନିରୀହ, କିନ୍ତୁ ମେଣ୍ଢା ଯେତେବେଳେ ଡେଇଁ ପଡ଼ିବ, କୁଦି ପଡ଼ିବ। ଠିକ୍ ସେମିତି ମେଷ ରାଶିର ଲକ୍ଷଣ ମଧ୍ୟ ସେମିତି, କାରଣ ତା ପ୍ରତୀକ ହେଉଛି ମେଣ୍ଢା। ମେଣ୍ଢା ଯେମିତି ଦେଖିବାକୁ ସରଳ, ସେମିତି ମେଷ ରାଶି ଲୋକ ଦେଖିବାକୁ ବହୁତ ସୁନ୍ଦର, ବହୁତ ସରଳ, କିନ୍ତୁ ସବୁବେଳେ ଆକ୍ସନ୍ ମୋଡ଼ରେ ଥାନ୍ତି। କିଛି ନୂଆ କରିନେବା, ହଠାତ୍ ଗୋଟେ ଯୋଜନା କରିନେବା, ବିଜନେସ୍ କରିନେବା, କିଛି ଗୋଟେ ପ୍ରୋଜେକ୍ଟ ବନେଇଦେବା, ପରିବର୍ତ୍ତନଶୀଳ ଜୀବନ ଏମାନଙ୍କୁ ବହୁତ ପସନ୍ଦ। ତ ଯଦି ଆଉ ତା ପାଇଁ ବହୁତ ଚିନ୍ତା କରନ୍ତିନି, ଡିସିସନ୍ ଆଗକୁ କ'ଣ ହେବ ଏଇଟା ଭାବନ୍ତିନି, କିନ୍ତୁ ଡିସିସନ୍ ନେଇଯାଆନ୍ତି, ଯାହାଫଳରେ ବେଳେବେଳେ ସେମାନେ ଟିକେ ମଧ୍ୟ ହଇରାଣ ପଡ଼ିଯାଆନ୍ତି, ବେଳେବେଳେ ମଧ୍ୟ ଟିକେ ଠକାରେ ପଡ଼ିଯାଆନ୍ତି। ଏଇଟା ସେମାନଙ୍କର ଟିକେ ଲକ୍ଷ୍ୟ। ଏ ବିଷୟରେ ଡେଡିକେଟ୍ ଭିଡ଼ିଓ ମୁଁ ବନେଇଛି, ଆଉ ତାକୁ ବନେଇବି। କିନ୍ତୁ ବର୍ତ୍ତମାନ ଜାଣିବା ଯେ ସେପ୍ଟେମ୍ବର ମାସରେ କେମିତି କଟିବ ମେଷ ରାଶିର ଭାଇ ଭଉଣୀମାନଙ୍କର ସମୟଟି, ମାସଟି। ଯାହା ଆପଣଙ୍କର କୋଶ୍ଚିନ୍ ଥିଲା, ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା love life, family life, married life, ତାପରେ କଥା ହେବା ଆପଣଙ୍କର job, profession, work place, wealth, ତାପରେ ଆପଣମାନଙ୍କୁ କହିବି କ'ଣ ପ୍ରତିକାର, ରେମେଡ଼ିସ୍ ମଧ୍ୟ କହିବି। ତାପରେ ଆପଣଙ୍କୁ କହିବି ନମ୍ବର ଦେବି, ଫୋନ୍ ନମ୍ବର ଦେବି, ଯେଉଁଥିରେ କି ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ, ଆପଣଙ୍କର ପର୍ସନାଲ୍ କିଛି କଥା ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଟ୍ ଫାର୍ଷ୍ଟ ଜାଣିବା ଯେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ କହିଛି। ପାଖରେ ଧନ ଥିଲେ କ'ଣ, ସ୍ୱାସ୍ଥ୍ୟ ଭଲ ନାହିଁ, ମନ ଭଲ ନାହିଁ, ତାହେଲେ ଦୁନିଆରେ କିଛି ଭଲ ଲାଗିବନି। କାରଣ ସ୍ୱାସ୍ଥ୍ୟ ଭଲ ଥିଲେ ମନ ଭଲ ଲାଗିବ। ତ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ଆପଣଙ୍କ ପାଇଁ ଏତେ ଖାସ୍ ନାହିଁ। ଆପଣ ଟିକେ ସଜାଗ ରହିଗଲେ ଆଗରୁ ବହୁତ ଭଲ। ଏଥିପାଇଁ ଆପଣ ଡରଉନି, ବରଂ ଆପଣମାନଙ୍କୁ ମୁଁ କହିଦେଉଛି, କାହିଁକି ଆପଣମାନେ ଟିକେ ସଜାଗ ହେଇଗଲେ ଆଉ ଖାଲିରେ ପଡ଼ିବାନି। ଦେଖନ୍ତୁ, ଏ ମାସରେ ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ବାହାରିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ବହୁତ ଓଭର ଥିଙ୍କିଂ, ରାତିରେ ଟିକେ ନିଦ ଲାଗିବ, ଟିକେ କମ୍ ଲାଗିବ, ଯାହାଫଳରେ ବହୁତ ଚିନ୍ତା ଆପଣ ମୁଣ୍ଡରେ ପୁରାଇବେ, ବିଭିନ୍ନ କଥା ଘାଣ୍ଟିବେ ମନ ଭିତରେ। ତେଣୁ ମୁଣ୍ଡ ମଧ୍ୟ ବିନ୍ଧିବାର, ମାଇଗ୍ରେନ୍ ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ଅତି ଯଦି ଡିପ୍ରେସନ୍ ଯାଆନ୍ତି, ତାଙ୍କ ବ୍ଲଡ଼ ପ୍ରେସର ପ୍ରତି ଚିନ୍ତା କରନ୍ତି, ପ୍ରେସର ବଢ଼ିଯିବ, ଲୋ ପ୍ରେସର କି ହାଇ ପ୍ରେସର ହେଉ। ହାର୍ଟ ପ୍ରୋବ୍ଲେମ୍ ଲୋକମାନଙ୍କ ପାଇଁ ଏ ସମୟଟା ବିଲକୁଲ ବି ଭଲ ନୁହେଁ। ତେଣୁ ଖାଦ୍ୟପେୟ ଯତ୍ନ ସହିତ ଟିକେ ଏକ୍ସରସାଇଜ କରନ୍ତୁ, କୌଣସି କଥା ନେଇ ଚିନ୍ତା ଏତେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏ ସମୟଟା ଭଲ ନୁହେଁ। ହସି ଖୁସିକି ସମୟ ବିତାନ୍ତୁ, ସବୁକିଛି ଭଗବାନ ଆପଣଙ୍କ ପାଇଁ ଠିକ୍ କରିଦେବେ। ବର୍ତ୍ତମାନ ଜାଣିବା ଆପଣଙ୍କର ଏଜୁକେସନ୍ ଉପରେ। ଏଜୁକେସନ୍ ଆପଣଙ୍କର 16-17 ଯାଏ ବହୁତ ଭଲ ଅଛି। ଯଦି ଆପଣ କୌଣସି ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କୌଣସି ନୂଆ ପାଠ ପଢ଼ିବାକୁ ଚାହୁଁଛନ୍ତି, କୌଣସି ନୂଆ ଫର୍ମ ପକାଇବାକୁ ଚାହୁଁଛନ୍ତି, କୌଣସି ରେଜଲ୍ଟ ବାହାରିବାର ଅଛି, କୌଣସି ଏକ୍ଜାମ୍ ଦେବାର ଅଛି, ଓକେ, ତାହେଲେ ଆପଣମାନଙ୍କ ପାଇଁ 16-17 ପୂର୍ବରୁ ଯଦି ସେଇଟା ହେଇଗଲା, ତାହେଲେ ମାନନ୍ତୁ କି ବହୁତ। ଯଦି କିଛି ଫର୍ମ ପକେଇছে, ଲେଟ୍ ନଥିବା ନ କରିକି ଆପଣମାନେ 16-17 ପୂର୍ବରୁ ଫର୍ମ ପକାଇ ଦିଅନ୍ତୁ। ପାଠପଢ଼ାରେ ବହୁତ ମନ ଲାଗିବ, କନଷ୍ଟାଣ୍ଟ ମାଇଣ୍ଡ ହେବ, ବହୁତ କିଛି ନଲେଜ ଆପଣ ଗେନ୍ କରିପାରିବେ। କିନ୍ତୁ 16-17 ପରେ ଟିକେ ସ୍ଥିତି ବଦଳିଯିବ ଆପଣମାନଙ୍କ ପାଇଁ। ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ, କୌଣସି କଥାକୁ ନେଇ କୌଣସି ଭାବିବେ ମୁଁ କିଛି ଭୁଲ ଡିସିସନ୍ ନେଇଗଲି ବୋଧେ ପାଠପଢ଼ାକୁ ନେଇକି, ଏଥିରେ କିଛି ଆପଣ ଟିକେ ମନ ଭିତରେ ନେଗେଟିଭ୍ ଥଟ୍ସ ଆସିବ, ତାକୁ କଣ୍ଟ୍ରୋଲ କରିନିଅନ୍ତୁ। ମାଇଣ୍ଡ ଟିକେ ସୋସିଆଲ ମିଡ଼ିଆକୁ ଯିବାକୁ ଚେଷ୍ଟା କରିବ। କୁସଙ୍ଗ ମଧ୍ୟ ମିଳିପାରେ, ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି କେହି, ଜମା ବି ଯାଆନ୍ତୁନି। ଆପଣଙ୍କର ବାଇ ଫ୍ୟୁଚର୍ ଆପଣଙ୍କୁ ବହୁତ ଭଲ କରିବେ ଆଗକୁ। ତେଣୁ ଆଜି ସମୟକୁ ଆପଣମାନେ 16-17 ପରେ ମାଇଣ୍ଡ ଯଦି ଟିକେ ଶନିଙ୍କ ପାଇଁ ମାଇଣ୍ଡ ଟିକେ ଏପଟ ସେପଟ ହେଇପାରେ, ଆପଣ ନିଜେ ସଜାଗ ରହିଯାଆନ୍ତୁ, ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ, ବହୁତ ବଢ଼ିଆ ରହିବ। ବର୍ତ୍ତମାନ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। କିନ୍ତୁ ପ୍ରେମ ଯେ ବେଳେବେଳେ ମଣିଷକୁ ବହୁତ ବର୍ବାଦ ମଧ୍ୟ କରିଦିଏ, ବେଳେବେଳେ ମଣିଷକୁ ପ୍ରେମ ମଧ୍ୟ ବହୁତ ଉଚ୍ଚକୁ ନେଇଯାଏ। ଏବଂ ଜାଣିବା ଯେ ଏଥର କ'ଣ ଅଛି ପ୍ରେମରେ। ଏଥର ପ୍ରେମ ଟିକେ ଆପଣଙ୍କୁ କଷ୍ଟ ଦେଇପାରେ, ତେଣୁ ଟିକେ ହୁସିଆର ହେଇଯାଆନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କର ସନ୍ଦେହ ବଢ଼ିଯାଇପାରେ, ଥାର୍ଡ଼ ପର୍ସନର ଏଣ୍ଟ୍ରି ମଧ୍ୟ ହେଇପାରେ ଆପଣଙ୍କ ଦୁଇ ଜଣ ଭିତରେ। ତ ସେଥିପାଇଁ ଆପଣ ଟିକେ ସଜାଗ ହେଇଯାଆନ୍ତୁ। ଆଉ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ଆପଣଙ୍କ ମନରେ ଆସିପାରେ, ବହୁତ ରାଗିବାର ଆଟିଟ୍ୟୁଡ଼ ଆପଣଙ୍କ ଆସିପାରେ। ତେଣୁ ଟିକେ ଏ କଥାକୁ ଯଦି ଆପଣମାନେ ସଜାଗ ହେଇଯିବା ଆଗରୁ, ତାହେଲେ ଆପଣଙ୍କ ଲାଇଫ୍ରେ କିଛି ହେବନି। ଯଦି କିଏ କହୁଛନ୍ତି କିଛି, ଆପଣ ଚୁପ୍ ରହିଯାଆନ୍ତୁ ଏବଂ ବୁଝନ୍ତୁ ପ୍ରକୃତ ମ୍ୟାଟରଟା କ'ଣ। ନ ଜାଣିକି ସନ୍ଦେହ କରିକି ଲଭ୍ ଲାଇଫ୍କୁ ବର୍ବାଦ କରନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ତା ସହିତ ସମସ୍ତେ ରିକ୍ୱେଷ୍ଟ କରିବି କି ଆପଣମାନେ ଓଭର ରିଆକ୍ଟ କରନ୍ତୁ ନାହିଁ। ଯଦି ସିଏ ଓଭର ରିଆକ୍ଟ ଆପଣ ସାଇଲେନ୍ସ ରହିଯାଆନ୍ତୁ, ନହେଲେ ଲଭ୍ ଲାଇଫ୍ ଆପଣଙ୍କର ଆଗକୁ ମଧ୍ୟ ବହୁତ ଖରାପ ହେଇପାରେ। ବର୍ତ୍ତମାନ ଜାଣିବା ଯେ ଆପଣ ମ୍ୟାରେଡ୍ ଲାଇଫ୍ ଆପଣଙ୍କର ସ୍ଥିତି ଏତେଟା ଖରାପ ନାହିଁ କି ଏତେ ଭଲ ନାହିଁ, 50-50 ଚାନ୍ସ ଅଛି। କିନ୍ତୁ ଆପଣ ଗୋଟେ କଥା ଆପଣ ଲକ୍ଷ୍ୟ ରଖିବେ କି ଆପଣ ଏଇ ମାସରେ ଟିକେ ପ୍ରତ୍ୟେକ କଥାକୁ ବାଛିବା ଆପଣ ଏଇଟା ଟିକେ କରିବେ। ଛୋଟ ଛୋଟ କଥାକୁ ଆପଣ ଜାବୁଡ଼ି ଧରିବେ ଏବଂ ପଛ କଥା ନେଇ ଆପଣ ଟିକେ ଗେଜେ ଗେଜେ ହେବେ। ସେଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନର ଭିତରେ ଆପଣ ଟିକେ ମତଭେଦ ହେଇପାରେ। ତେଣୁ ଆପଣ କୌଣସି କଥାକୁ ଧରନ୍ତୁ ନାହିଁ, ବାଛିବା ଚେଷ୍ଟା ମୁଣ୍ଡରେ ଆସିପାରେ, କିନ୍ତୁ ଏଟାକୁ ବାଛନ୍ତୁ ନାହିଁ। ଆଉ ସବୁବେଳେ ଅନ୍ୟର ଭୁଲ ଧରନ୍ତୁ ନାହିଁ, କିଛି ଭୁଲ ଆପଣଙ୍କର ଥାଇପାରେ, ଏଇଟା ଆପଣ କେବେ ଚିନ୍ତା କରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ କିଛି ଭୁଲ ମୋର ହେଇଗଲା କି, ଯଦି ଏଇଟା ଆପଣ ଭାବିଦେବେ, ନିଶ୍ଚିତ ଲଭ୍ ଲାଇଫ୍ରେ, ସରି, ମ୍ୟାରେଡ୍ ଲାଇଫ୍ରେ ବହୁତ ଖୁସି ଆସିବ। ଫ୍ୟାମିଲି ଲାଇଫ୍ରେ ମଧ୍ୟ ଆପଣଙ୍କ ବାପା ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ରହିବ ନାହିଁ। ଛୋଟ ଛୋଟ ଛୁଆ ଘରେ ଅଛନ୍ତି, ସେମାନଙ୍କୁ ଟିକେ ଥଣ୍ଡା, ଜ୍ୱର, କାଶର ପ୍ରୋବ୍ଲେମ୍ ହେବାର ଅଛି, ଆଲର୍ଜିକ୍ ମଧ୍ୟ ହେବାର ପ୍ରୋବ୍ଲେମ୍ ଅଛି। ତ ଏଇ ସମୟରେ ଆପଣଙ୍କୁ ରିକ୍ୱେଷ୍ଟ କି ଛୋଟ ଛୁଆଙ୍କୁ ଟିକେ ବାହାରକୁ ଛାଡ଼ନ୍ତୁ ନାହିଁ, କାରଣ ବର୍ଷା ବହୁତ ସମୟଟା ବର୍ତ୍ତମାନ ବର୍ଷା ଦିନ, ସେଥିପାଇଁ ଆପଣ ଟିକେ ସଜାଗ ରହିଯାଆନ୍ତୁ। ଛୁଆଙ୍କ ଦେହ ଖରାପ ମଧ୍ୟ ସମ୍ଭାବନା ଅଛି, ପରେ ଆପଣ ବହୁତ ଟେନସନ୍ ନେବେ। ଏବେଠୁ ସଜାଗ ହେବା ନିହାତି ଜରୁରୀ। ବର୍ତ୍ତମାନ ଜାଣିବା ଆପଣଙ୍କର ମେନ୍ ଥିଙ୍ଗ, ଆପଣଙ୍କର job, career, profession, work place, wealth. ଦେଖନ୍ତୁ, ଯଦି ଆପଣ କୌଣସି ବଡ଼ ବିଜନେସ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଆପଣ କିଛି ପଇସା ଇନଭେଷ୍ଟ କରିବା ପାଇଁ, କୌଣସି ସେୟାର ମାର୍କେଟ ହେଉ, ୱାଇଦା ବଜାର ହେଉ କିମ୍ବା କୌଣସି ବଡ଼ ଇନଭେଷ୍ଟ ଯେଉଁଟାକି ଅନଲାଇନ୍ କ୍ଷେତ୍ରରେ ଖାସ୍ କରିକି, ତ ଆପଣମାନେ ଟିକେ ରହିଯାଆନ୍ତୁ। ଏ ସମୟରେ ମାର୍କେଟ ଡାଉନ୍ ମଧ୍ୟ ଚାଲିଛି ଏବଂ ମାର୍କେଟ ମଧ୍ୟ ଆଗକୁ ଆପଣଙ୍କ ପାଇଁ ସୁହାଇବ ନାହିଁ, ତେଣୁ ଆପଣଙ୍କୁ ଭାଗ୍ୟ ସାଥ ବେଶୀ ଦେବ ନାହିଁ। ତେଣୁ ଆପଣମାନେ ଟିକେ ଯଦି କରିଛନ୍ତି ଭାବିଚିନ୍ତି କରିବା ଉଚିତ। ଯେଉଁମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହିଁବି, ଏ ସମୟରେ ଟିକେ ଆପଣ ପଇସା ବେଶୀ ଲଗାନ୍ତୁ ନାହିଁ, ନିଶ୍ଚିତ ଆପଣ ଟିକେ ଫସିବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କିଏ ପ୍ରଲୋଭନ ଦେଖାଏ ଏଠି ପଇସା ଲଗା, ସେଠି ପଇସା ଲଗା, ବହୁତ ଲାଭ ଆସିବ, ପ୍ରଫିଟ୍ ଆସିବ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି କାହା କଥାକୁ ଅଚାନକ ବିଶ୍ୱାସ କରନ୍ତୁ ନାହିଁ ଏବଂ କୌଣସିରେ ଇନଭେଷ୍ଟ କରନ୍ତୁ ନାହିଁ। ପଇସା ପାଇଁ ଟିକେ ରହିଯାଆନ୍ତୁ, ସମୟ ବଦଳିଲେ, ସ୍ଥିତି ବଦଳିଲେ ନିଶ୍ଚିତ ଆପଣ ଲଗେଇଲେ ଭଲ ହେବ। କିନ୍ତୁ ବର୍ତ୍ତମାନ ଲଗେଇଲେ ଆପଣ ଟିକେ ଫ୍ରଡ଼ର ଶିକାର ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ତା ସହିତ ଯେଉଁମାନେ ୱାର୍କ ପ୍ଲେସ୍ କଥା ମୁଁ କହିବି, ଯେଉଁମାନେ ୱାର୍କ ପ୍ଲେସ୍ କାମ କରୁଛନ୍ତି ସେମାନଙ୍କ ପାଇଁ ଏବେ ମନୋବଳ ଟିକେ ବଢ଼ିଯିବ, ୱାର୍କ ପ୍ଲେସ୍ରେ କାମ କରିବା ନିଶା ଆସିବ। କିନ୍ତୁ ବେଳେବେଳେ ମାଇଣ୍ଡ ଟିକେ ଫ୍ରଷ୍ଟ୍ରେସନ୍ ହେଇପାରେ, ଜଷ୍ଟ ଟିକେ ଚେଞ୍ଜ କରି ପଳେଇବେ, ଅନ୍ୟ କୋଉଠି ପଳେଇବେ, ଏମିତି ଟିକେ ମୁଣ୍ଡରେ ଆସିପାରେ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ଟିକେ ଆପଣ ସାଟିସ୍ଫାଇଡ୍, ମୁଁ ଭଲ କାମ କରୁଛି, କିନ୍ତୁ ପ୍ରଶଂସା ଟିକେ କମ୍ ମିଳେ ମାସରେ। ଆପଣଙ୍କର କିଛି ପାଖ ଲୋକମାନେ ଆପଣଙ୍କୁ ଟିକେ ଉପରେ ମିଠା କଥା କହି ଭିତରେ ଚେର କାଟି ପାରନ୍ତି। ତେଣୁ ଦେଖି ଚାହିଁକିରି କାମ କରନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲିବାଟା ଉଚିତ ଆପଣଙ୍କ ପାଇଁ। କିନ୍ତୁ ୱାର୍କ ପ୍ଲେସ୍ରେ ଆପଣଙ୍କର ଏନର୍ଜେଟିକ୍ ବହୁତ ରହିବେ, କାମ କରିବା ଜୋସ୍ ଅଲଗା ଆସିବ, ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିବ, ବହୁତ ଭଲ। ଯେଉଁମାନେ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଦୋକାନ କରୁଛନ୍ତି, ଯେଉଁମାନେ hotel motel, food, salon, gym, parlour ଚଲାଉଛନ୍ତି, ସେମାନଙ୍କ ପାଇଁ ସମୟ ଲାଭର ବହୁତ ଭଲ ସ୍ଥିତି ଅଛି। କିନ୍ତୁ ଯାହା ମୁହଁରେ ହସ ନାହିଁ ତାକୁ ବେପାର କରିବାର ଅଧିକାର ନାହିଁ। ମୁଁ ଆପଣଙ୍କୁ ଫ୍ରାଙ୍କଲି କହିଦେଉଛି, ଯାହା ବ୍ୟବହାର ଶିଖିନି ତାକୁ ବେପାର କରିବା ଅଧିକାର ନାହିଁ। ବର ବେପାର ବର ବ୍ୟବହାର। ଯେଉଁ ଗ୍ରାହକ ଆସୁଛନ୍ତି ଟିକେ ହସି ଖୁସିକି ଆପଣମାନେ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ମୁନାଫା ଆସିବ। ନୂଆ କିଛି ଯୋଜନା, କିଛି ନୂଆ ସ୍ମାର୍ଟ ୱାର୍କରେ ଚେଷ୍ଟା କରନ୍ତୁ, ଅନଲାଇନ୍ରେ ଆପଣଙ୍କର ବିଜନେସକୁ ଏକ୍ସଟେଣ୍ଡ କରିବା ଚେଷ୍ଟା କରନ୍ତୁ, ନୂଆ ଆଡ଼୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ସେମିତି କିଛି କରୁଛନ୍ତି, କିଛି ପାଖ ଲୋକମାନଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟିଂ କରି ସେମାନଙ୍କ ସହିତ ଆପଣମାନେ ବିଜନେସକୁ ଏକ୍ସଟେଣ୍ଡ କରିପାରିବେ। ଆପଣ ଆଡ଼୍ରେ ମନ ଦେଉନାହାନ୍ତି, ଯେଉଁଥିପାଇଁ କି ବିଜନେସ୍ ଟିକେ ଡାଉନ୍ ଖାଉଛି। ଆପଣ ସେଥିରେ ଟିକେ ଆଡ଼ଭର୍ଟାଇଜିଂରେ ଟିକେ ମଧ୍ୟ ମୁଁ ଚାହିଁବି କି ଆପଣମାନେ ନିଶ୍ଚିତ ସମୟ ଦିଅନ୍ତୁ, ଚିନ୍ତା କରନ୍ତୁ, ନୂଆ କିଛି ଆଇଡ଼ିଆ କରନ୍ତୁ, ନୂଆ କିଛି ଅଫର୍ସ ପାଇଁ ଚିନ୍ତା କରନ୍ତୁ। ବେପାରରେ ମୁନାଫା ବା ଲାଭ, ପ୍ରଫିଟ୍ ବହୁତ ବଢ଼ିଆ ରହିବ। ବର୍ତ୍ତମାନ କଥା ହେବା ୱେଲ୍ଥ। ଆପଣଙ୍କର ଇନକମ୍ ଏ ମାସରେ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକା ହେଇପାରେ। ତାକୁ ଯଦି କଣ୍ଟ୍ରୋଲ କରିପାରିଲେ ଏ ମାସରେ ଆପଣଙ୍କର ମଧ୍ୟ କିଛି ଭଲ ସମୟ ଆସିବ। ବର୍ତ୍ତମାନ ଜାଣିବା ଯେ ଫୋନ୍ ନମ୍ବର ସମସ୍ତେ ପଚାରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଲୋକ ମୋତେ ଫୋନ୍ କରି ବହୁତ ହଇରାଣ କରୁଛନ୍ତି। ଏମିତି ମଧ୍ୟ କୋଶ୍ଚିନ୍ ପଚାରୁଛନ୍ତି ଫୋନ୍ କରିକି, ଯେ ମୋ ସାଇକେଲ କଲର୍ଟା କ'ଣ କିଣିବି, ମୋ ସାଇକେଲଟା କେବେ କିଣିବି, ଏଇଟା କ'ଣ ପଚାରିବା ଉଚିତ କେତେ ମାତ୍ରାରେ ମୁଁ ଜାଣିନି। ଆଉ କିଛି ମୋ ଘର ବନ୍ଧ କୁଆଡ଼େ ଲଗେଇବି। ତେଣୁ ମୁଁ ଚିନ୍ତା କଲି ଯେ ନାଇଁ, ଏଥର ପେଡ୍ ସର୍ଭିସ୍ କରିବା। ଯଦି ଆପଣମାନେ ମୋତେ ମୋ ପାଉଣା ଦେଉଛନ୍ତି, କାରଣ ଗୋଟେ ଗୋଟେ ଆପଣଙ୍କର ଦେଖିବା ପାଇଁ ମୋତେ ବହୁତ ସମୟ ଲାଗୁଛି, ତେଣୁ ମୁଁ ସମୟ ଆପଣଙ୍କୁ ଦେଉଛି। ତେଣୁ ପାରିଶ୍ରମିକ ଆପଣଙ୍କ ନିଶ୍ଚୟ ଆଶା ରଖିବି। ପାରିଶ୍ରମିକ ଦେଲା ପରେ ମୋତେ ଆପଣ କଲ୍ କରିପାରିବେ, ମୋ ସହିତ ଆପଣଙ୍କର ପର୍ସନାଲ୍ ବିଷୟରେ ମଧ୍ୟ କିଛି କଥା ହେଇପାରିବେ। ଫୋନ୍ ନମ୍ବର ଦେଇଦେଉଛି, ନମ୍ବର ରଖନ୍ତୁ 700869, 7008692961। ପୁନର୍ବାର କହି ମନେ ରଖନ୍ତୁ 7008692961। ମଧ୍ୟ ନମ୍ବର ସ୍କ୍ରିନ୍ରେ ଦେଇଦେବି, ଦେଖିବେ ଏବଂ ବର୍ତ୍ତମାନ ଜାଣିବେ ଯେ କ'ଣ କଲେ ଏ ମାସଟି ଆପଣଙ୍କର ଖୁସିରେ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ମଙ୍ଗଳବାର ଦିନ ଆପଣ ଆଇଁଷ ଖାଇବେ ନାହିଁ। ତା ସହିତ ମଙ୍ଗଳବାର ଦିନ ଆପଣ ଟିକେ ନିଶ୍ଚିତ ହନୁମାନ ମନ୍ଦିର ପାଖରେ ନିଶ୍ଚୟ ଯିବେ। ମଙ୍ଗଳବାର ଦିନ ଆପଣ ଟିକେ ଘରେ ପୋଛାପୋଛି କରିଦେଇକି ଘରେ ଦୀପଟିଏ ଲଗେଇବେ। ଶନିବାର ଦିନ ମଧ୍ୟ ଶନିଙ୍କ ନାଁରେ ଦୀପଟିଏ ଲଗେଇଲେ ଆହୁରି ଭଲ ହେବ। ହନୁମାନ ଚାଳିଶା ରେଗୁଲାର ପଢ଼ିବେ। ଶନିଙ୍କର ବୀଜ ମନ୍ତ୍ର ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପଢ଼ିବେ। ହନୁମାନ ଚାଳିଶା ପଢ଼ିବାକୁ ଆପଣ ବାଧ୍ୟତା ମନେ କରନ୍ତୁ, ସବୁଦିନ ରୁଟିନ୍ରେ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ସମୟ ଭଲ ଆସିବ। ତା ସହିତ ଘରୁ କୁଆଡ଼େ ଗଲାବେଳେ ଘରର ଚଉରା ମାଟି ଟିକେ ମୁଣ୍ଡରେ ମାରିଯାଆନ୍ତୁ। ଗାଁ ଠାକୁରାଣୀ, ଗାଁ ଦେବତା ଅଛନ୍ତି, ତାଙ୍କର ଛଡ଼ା ଫୁଲ ହେଉ, ଛଡ଼ା ଧଣ୍ଡା ହେଉ, ଛଡ଼ା ବେଲପତ୍ର ହେଉ, ତାକୁ ଆଣିକି ଆପଣ ଯେଉଁଠି ଦୋକାନ କ୍ୟାସ୍ ବକ୍ସ ରଖନ୍ତୁ, ଘର ଯେଉଁଠି ପଇସା ରଖୁଛନ୍ତି ରଖନ୍ତୁ, ପକେଟରେ ମଧ୍ୟ ଆପଣ ମାଆଙ୍କର ସିନ୍ଦୁର ଗୋଟେ କାଗଜ ଗୁଡ଼ି ରଖନ୍ତୁ କିମ୍ବା ମୁଣ୍ଡ ଟିକେ ମାରିକି ଯାଆନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆପଣ ଶୁଭ ହେବ। ଦୋକାନଟେ ଖୋଲିବା ପୂର୍ବରୁ ମୁଣ୍ଡ ଟିକେ ମାରିକି ଯାଆନ୍ତୁ, ନିଶ୍ଚୟ ବେପାର ବହୁତ ବଢ଼ିଆ ରହିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ, ମୋ ସହିତ ଯୋଗାଯୋଗ କରିବେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲେ। ରହୁଛି, ନମସ୍କାର। ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁଥାଉ। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ ଆଉ ବ୍ୟସ୍ତ ରୁହନ୍ତୁ, ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲନ୍ତୁ। ଆପଣ ସାଥୀ ସୁଭାଶିଷ ଦାସ ଆପଣଙ୍କ ସେବାରେ ସବୁବେଳେ ପାଇଁ ଅଛି। ଧନ୍ୟବାଦ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।